ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ପୁନର୍ବାର ଏହି ଶୁଭ ସକାଳ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତରେ ଆମମାନେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଛୁ। ଆଜି ମଧ୍ୟ ଗୋଟିଏ ନୂଆ ପ୍ରସଙ୍ଗରେ ଆମମାନେ ବାକ୍ୟ ଶୁଣିବା ପାଇଁ ଯିବା। ଆମେ ସେଇ ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଦୁଷ୍ଟ ସ୍ତ୍ରୀର ଚରିତ୍ର। ଗୋଟିଏ ଦୁଷ୍ଟ ସ୍ତ୍ରୀର ଚରିତ୍ର କି ପ୍ରକାର ଥାଏ ଆମେ ତାହା ଦେଖିବା। କାରଣ ଆମେ ଅନେକ ସମୟରେ ଗୋଟେ ଗୁଣବତୀ ସ୍ତ୍ରୀ, ଗୋଟେ ଆଦର୍ଶ ସ୍ତ୍ରୀ, ଗୋଟେ ଆତ୍ମିକ ସ୍ତ୍ରୀ, ଗୋଟେ ଜ୍ଞାନବାନ ସ୍ତ୍ରୀ, ଏଇସବୁ ସ୍ତ୍ରୀମାନଙ୍କ ବିଷୟରେ ଆମେ ଦେଖୁଛୁ ଆଉ ଭଲ କଥା। ମାତ୍ର ଆମେ ପଜିଟିଭ ସହିତ ନେଗେଟିଭ ମଧ୍ୟ ଆମେ ଦେଖିବାର ଆବଶ୍ୟକ ରହିଛି। କାରଣ ବାଇବଲ ଏଇ ବିଷୟରେ ମଧ୍ୟ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ଆମମାନଙ୍କୁ କହେ। ବାଇବଲ ଅନେକ ସ୍ତ୍ରୀମାନଙ୍କ ବିଷୟରେ କହେ, ମାତ୍ର ଗୋଟିଏ ଦୁଷ୍ଟ ସ୍ତ୍ରୀର, ଗୋଟେ ମୂଢ଼ା ସ୍ତ୍ରୀର ଚରିତ୍ର କି ପ୍ରକାର ଭାବେ ଥାଏ ସେ ବିଷୟରେ ମଧ୍ୟ ଆଜି ଅଳ୍ପ ସମୟ ଧରି ଆମେ ଦେଖିବା। ଆମେ ଆସନ୍ତୁ ଆମମାନେ ବାଇବଲର ହିତୋପଦେଶ ପୁସ୍ତକ ଆମେ ପଢ଼ିବା। ଏହାର 7 ଅଧ୍ୟାୟ, 7 ଅଧ୍ୟାୟ ଆମମାନେ ପଢ଼ିବା 7 ପଦରୁ। ତହିଁରେ ମୁଁ ଦେଖିଲି ଅଜ୍ଞାନମାନଙ୍କ ମଧ୍ୟରେ ଓ ଚିହ୍ନିଲି ଯୁବାମାନଙ୍କ ମଧ୍ୟରେ ଜଣେ ବୁଦ୍ଧିବିହୀନ ଯୁବାଲୋକ ବ୍ୟଭିଚାରିଣୀର ଗୃହ କଣ ନିକଟସ୍ଥ ଗଳି ଦେଇ ଯାଉ ଯାଉ ତାହାର ଗୃହକୁ ଯିବା ପଥରେ ଚାଲିଗଲା। ସେତେବେଳେ ଅଧୂଳି ସମୟ, ଦିନାବସାନ ହେଉଥିଲା, ରାତ୍ରିର କାଳିମା ଓ ଅନ୍ଧକାରର ସମୟ। ତହିଁରେ ଦେଖ, ଜଣେ ସ୍ତ୍ରୀ ତାହା ସଙ୍ଗେ ଭେଟିଲା। ସେ ବେଶ୍ୟା ବେଶ ଧାରିଣୀ ଓ ଅନ୍ତଃକରଣରେ ଚତୁରୀ। ସେ ବେଶ୍ୟା ନାହିଁ, ମାତ୍ର ସେ ବିବାହିତା, ମାତ୍ର ସେ ବେଶ୍ୟାର ବେଶ ଧରୁଛି ଆଉ ତାର ଅନ୍ତଃକରଣରେ ବହୁତ ବହୁତ ସେ ଚତୁର ସେଇ ସ୍ତ୍ରୀ ଲୋକଟା। ତାପରେ ଦେଖିବାକୁ ଯିବା ଆମେ 11 ପଦ, 10 ପଦ ପଢିବା। ତହିଁରେ ଦେଖ, ଜଣେ ସ୍ତ୍ରୀ ତାହା ସଙ୍ଗେ ଭେଟିଲା, ସେ ବେଶ୍ୟା ବେଶ ଧାରିଣୀ, ଅନ୍ତଃକରଣରେ ଚତୁରୀ, ସେ ବଡ଼ ତୁଣ୍ଡେଇ। ଏଇଟା ଆପଣ ମନେ ରଖିବେ। ଗୋଟିଏ ଭଲ ସ୍ତ୍ରୀ, ଗୋଟିଏ ଗୁଣବତୀ ସ୍ତ୍ରୀ, ଜ୍ଞାନବତୀ ସ୍ତ୍ରୀ, ସେ ଯେଉଁ ସମୟରେ ମୁଖ ଫିଟାଏ ସେ ବେଶୀ କଥା କହେ ନାହିଁ, ଅଳ୍ପ କଥା କହେ ସେ। ମାତ୍ର ଗୋଟେ ଦୁଷ୍ଟ ସ୍ତ୍ରୀ, ସେ ବଡ଼ ତୁଣ୍ଡେଇ। ସେ କାହା ସହିତ ଗଣ୍ଡଗୋଳ ଲାଗିବା ବିଷୟ କୁହାଯାଉ ନାହିଁ। କେତେବେଳେ ଫୋନରେ କାହା ସହିତ ଗପୁଥିବେ, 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 କାହା ଘରେ ବସିକିନା ଗପୁଥିବେ, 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 କୋଉ ରାସ୍ତାରେ କାହା ସହିତ ମିଶିଲେ ତାଙ୍କ ସହିତ ଗପୁଥିବେ। ସାମ୍ନାରେ ଜଣେ ଥିବେ, ତାଙ୍କୁ କହିବାକୁ ସେ ସୁଯୋଗ ଦେବେ ନାହିଁ। ଇଏ ହିଁ ତାଙ୍କର ସବୁ କଥାକୁ କହୁଥିବେ। ଆଜି ଏ ପ୍ରକାର ଖାଇଲି, ଏ ପ୍ରକାର ପିନ୍ଧିଲି, ଏଇ ପ୍ରକାର କଲି, ଏଇ ପ୍ରକାର କିଣିଲି, ଏଇ ସବୁ ବିଷୟ ଗୁଡ଼ିକ ତାଙ୍କର ଥାଏ। ସେ ବଡ଼ ତୁଣ୍ଡେଇ ସେ। ଦେଖନ୍ତୁ ପ୍ରିୟମାନେ, ଆମମାନେ ଜ୍ଞାନରେ ମୁଖ ଫିଟେଇବାର ଆବଶ୍ୟକ ରହିଛି। ଆମେ ବାଇବଲ ଆମମାନଙ୍କୁ କହେ ଯେ ବହୁ ବାକ୍ୟରେ ଅଧର୍ମର ଅଭାବ ନାହିଁ। ଯେତେବେଳେ ଆମେ ଅଧିକ କଥା କହୁ, ସେତେବେଳେ ଆମେ ବହୁତ ଫାଲତୁ କଥା ମଧ୍ୟ ଆମେ କହିଦେଇଥାଉ। ଆମେ ଏଇ ଯୋଉ ଦୁଷ୍ଟ ସ୍ତ୍ରୀ ଯିଏକି ବାହା ହେଇଛନ୍ତି, ତାଙ୍କର ସ୍ୱାମୀ ଅଛନ୍ତି, ତାଙ୍କର ସ୍ୱାମୀ ଘରେ ନାହାନ୍ତି, ସେଥିପାଇଁ ସେ ସ୍ୱାମୀଙ୍କ ପ୍ରତି ଅବିଶ୍ୱସ୍ତ ହେଇ ସେ ସନ୍ଧ୍ୟା ସମୟରେ ସେ ବାହାରେ ସେ ବୁଲୁଛନ୍ତି। ନିଜ ସ୍ୱାମୀଙ୍କ ଠାରେ ସେ ସନ୍ତୁଷ୍ଟ ନାହିଁ। ସେ ବ୍ୟଭିଚାରିଣୀ ବେଶ ଧାରଣ କରି ସେ ବାହାରେ ସେ ଗମନାଗମନ କରୁଛନ୍ତି। ଆଉ ସେ ବଡ଼ ତୁଣ୍ଡେଇ, ସେ ବହୁତ କଥା କୁହନ୍ତି। ନିଜର କଥା ଦ୍ୱାରା ଲୋକମାନଙ୍କୁ ପୁରା ଟାଣିକିନା ଆଣନ୍ତି। ତାଙ୍କର ଏଇ ପ୍ରକାର ଭାବରେ ଶକ୍ତି ଓ ସାମର୍ଥ୍ୟ ଥାଏ ନିଜର କଥା ଦ୍ୱାରା ଲୋକମାନଙ୍କର ମନ ହରଣ କରିଦେବା। ଯଦି ଆମେ ପଢ଼ିବା ଆମେ 7 ଅଧ୍ୟାୟ 21 ପଦ, ଏହି ରୂପେ ଅନେକ ମଧୁର କଥା କହି ସେ ତାହାର ମନ ହରଣ କଲା। ଏକରେ ତ ତୁଣ୍ଡେଇ, ଆଉ ଯୋଉ ପ୍ରକାର ମଧୁର କଥା କହି ଲୋକମାନଙ୍କର ମନକୁ ହରଣ କରିଦିଅନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କଥା କହିବା, ମାତ୍ର ଅନ୍ୟମାନଙ୍କୁ ନଷ୍ଟ କରିବା ପାଇଁ ନାହିଁ, ଅନ୍ୟମାନଙ୍କୁ ଭୁଲ ବାଟରେ ନେବା ପାଇଁ ନାହିଁ, ମାତ୍ର ଅନ୍ୟମାନଙ୍କୁ ଉତ୍ସାହିତ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଆମେ କଥା କହିବାର ଆବଶ୍ୟକ ରହିଛି। ମାତ୍ର ଗୋଟିଏ ଦୁଷ୍ଟ ସ୍ତ୍ରୀ, ସେ ବଡ଼ ତୁଣ୍ଡେଇ ଥିବେ, ସ୍ୱାମୀଙ୍କୁ କଥା କହିବାକୁ ଦଉନଥିବେ, ପୁଅ ଝିଅକୁ କଥା କହିବାକୁ ଦଉନଥିବେ, ଅନ୍ୟମାନଙ୍କୁ କଥା କହିବାକୁ ଦଉନଥିବେ। ଘରେ ସବୁବେଳେ ତାଙ୍କର ଆଗ ଟାଇଁ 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 ଚାଲିଥିବ ତାଙ୍କର। ଆଉ ଲେଖାଯାଉଛି ସେ ବଡ଼ ତୁଣ୍ଡେଇ, ଖାଲି ତୁଣ୍ଡେଇ ନାହିଁ, ବଡ଼ ତୁଣ୍ଡେଇ, ଅବାଧ୍ୟ। ସେ କାହା କଥା ଶୁଣେ ନାହିଁ, ନିଜ କଥା ହିଁ ଶୁଣେ। ତାଙ୍କର ମର୍ଜିର ମାଲିକ ସେ। ଅନ୍ୟ କିଏ କ'ଣ କହିଲେ ସେ ଶୁଣିବେ ନାହିଁ।
ଅବାଧ୍ୟ ପରା ସେ, ବାଧ୍ୟ ନୁହେଁ। ଦେଖିବାକୁ ସୁନ୍ଦର ଥିବେ, ଭଲ ପାଠ ପଢ଼ିଥିବେ, ମାତ୍ର ଅବାଧ୍ୟ, ବାଧ୍ୟତା ତାଙ୍କର ନଥିବ। ସେ କାହାର ବାଧ୍ୟ ହେବେ ନାହିଁ, ନିଜ ସ୍ୱାମୀଙ୍କର ବାଧ୍ୟ ହେବେ ନାହିଁ, କାହାର ବାଧ୍ୟ ହେବେ ନାହିଁ। ଲେଖା ହେଉଛି ଅବାଧ୍ୟ। ଏଇଟା ହେଉଛି ଦୁଷ୍ଟ ସ୍ତ୍ରୀମାନଙ୍କର ଚରିତ୍ର। ତାହାର ପାଦ ନିଜ ଗୃହରେ ରହେ ନାହିଁ। ଗୋଟେ ଦୁଷ୍ଟ ସ୍ତ୍ରୀ କେବେ ଘରେ ରହିବାକୁ ପସନ୍ଦ କରନ୍ତି ନାହିଁ। ସବୁ ସମୟରେ ବାହାରେ ବୁଲିବା, ଆଗରେ ବସିବା, ସପିଂକୁ ଯିବା, ପିକନିକକୁ ଯିବା, ବୁଲିଯିବା, ଇଆଡ଼େ ଯିବା। ବହୁତ ସମୟରେ ସେମାନେ କେବଳ ବାହାରେ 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 ହିଁ ରହିବା ପାଇଁ ସେମାନଙ୍କୁ ବହୁତ ପସନ୍ଦ। ଘରେ ରହିବା ପାଇଁ ତାଙ୍କର କୌଣସି ପ୍ରକାର ଭାବେ ଇଚ୍ଛା ନାହିଁ। ଅବାଧ୍ୟ। ଆଉ ତାଙ୍କର ପାଦ, ଲେଖାଯାଉଛି ନା, ତାହାର ପାଦ ନିଜ ଗୃହରେ ରହେ ନାହିଁ। ଅନ୍ୟ ଘରକୁ ଯିବେ, ଅନ୍ୟ ସ୍ଥାନକୁ ଯିବେ। ସ୍ୱାମୀ ଆସିବା ସମୟରେ ଘରେ ନଥିବେ, ପୁଅ ଝିଅମାନେ ସ୍କୁଲରୁ ଆସିବା ସମୟରେ ସେ ଘରେ ନଥିବେ, ଅନ୍ୟ ସ୍ଥାନକୁ ସେ ଯାଇଥିବେ। ମୁଁ ଆଜି ପାର୍ଟିକୁ ଯାଉଛି, ମୁଁ ଆଜି ବଜାରକୁ ଯାଉଛି, ସପିଂକୁ ଯାଉଛି, ଆଜି ମୋ ମାଉସୀ ଘରକୁ ଯାଉଛି, ଆଜି ମୋ ମା ଘରକୁ ଯାଉଛି, ଆଜି ମୋ ମାମୁଙ୍କ ଘରକୁ ଯାଉଛି। ସବୁ ସମୟରେ ସେମାନଙ୍କୁ ବାହାରେ ରହିବାରେ ହିଁ ପସନ୍ଦ, ବାହାରେ ହିଁ ବୁଲିବାକୁ ସେମାନଙ୍କୁ ପସନ୍ଦ। ଘରେ ସେମାନେ ରହିବା ପାଇଁ ଇଚ୍ଛା କରନ୍ତି। କାହିଁକି ଘରେ ରହିବାକୁ ଇଚ୍ଛା କରନ୍ତି ନାହିଁ? ଅଳସୁଆ ସେମାନେ। ଘରେ ରହିଲେ ଘରର ସବୁ କାମ କରିବାକୁ ପଡ଼ିବ, ରୋଷେଇ ବାସ କରିବାକୁ ପଡ଼ିବ, ଘର ସଫା କରିବାକୁ ପଡ଼ିବ। ସେଥିପାଇଁ ସେମାନେ ସାଙ୍ଗେ ସାଙ୍ଗେ ବାହାରକୁ ଯିବା ପାଇଁ ବିଭିନ୍ନ ପ୍ରକାର ପ୍ଲାନ୍। ଚାଲ ମୁଁ ଆଜି ଯିବା, ଆଜି ହୋଟେଲରେ ଖାଇବା। ହୋଟେଲରେ ଖାଇବାଟା ଖରାପ ନୁହେଁ, ମାତ୍ର ସବୁବେଳେ ଯାଇକିନା ହୋଟେଲରେ ବାହାରେ ଖାଇବାଟା ଏସବୁ ଗୁଡ଼ିକ ଠିକ ନୁହେଁ। ଏଇଟା ହେଉଛି ଗୋଟିଏ ଦୁଷ୍ଟ ସ୍ତ୍ରୀର ଚରିତ୍ର। ବାଇବଲ ଆମମାନଙ୍କୁ ଅନେକ ଉତ୍ତମ ସ୍ତ୍ରୀମାନଙ୍କ ବିଷୟରେ କହେ। ଆଉ ଏହି ଦୁଷ୍ଟ ସ୍ତ୍ରୀ ଘରେ ସ୍ୱାମୀ ନାହାନ୍ତି, ସେ ବାହାରେ ବୁଲୁଛନ୍ତି ତୁଣ୍ଡେଇ, ଏହି ପ୍ରକାର ଅନେକ କଥା ଲେଖାଯାଉଛି। 12 ପଦରେ ସେ ବେଳେବେଳେ ସଡ଼କରେ, ବେଳେବେଳେ ଛକରେ ଥାଏ ଓ ପ୍ରତ୍ୟେକ କଣରେ ଅପେକ୍ଷାରେ ବସିଥାଏ। ଦେଖନ୍ତୁ, ଗୋଟିଏ ଦୁଷ୍ଟ ସ୍ତ୍ରୀର ଚରିତ୍ର ବିଷୟରେ ଦେଖୁଛୁ। ଜ୍ଞାନୀ ସଲମନ ସେ ଦେଖୁଛନ୍ତି, ତାଙ୍କର ଜାଲି ପରଦା ଆଡ଼େ ସେ ଦେଖୁଛନ୍ତି ଯେ କି ପ୍ରକାର ଭାବରେ ଗୋଟେ ଯୁବା ଲୋକ ଗୋଟେ ଭୁଲ ବାଟରେ ଯାଉଛି, ଗୋଟେ ଯୁବା ଲୋକକୁ ଏଇ ଦୁଷ୍ଟ ସ୍ତ୍ରୀ ନଷ୍ଟ କରୁଛି, ବର୍ବାଦ କରୁଛି। ତାର ମିଠା ମିଠା କଥାରେ ତାର ମନକୁ ସେ ହରଣ କରି ନେଉଛି। ପ୍ରିୟମାନେ, ଆମକୁ ସାବଧାନ ରହିବାର ଆବଶ୍ୟକ ରହିଛି। ଏହି ପ୍ରକାର ଦୁଷ୍ଟା ସ୍ତ୍ରୀମାନଙ୍କ ଠାରୁ ଯଦି ଆମେ ସାବଧାନ ରହିବା ନାହିଁ, ତାହେଲେ ଆମର ଜୀବନ ନଷ୍ଟ ହେଇଯିବ। ଏଠି ଲେଖାଯାଉଛି, ଯଦି ଆମେ ପଢ଼ିବା 21 ପଦରୁ ପୁନର୍ବାର, ଏହି ରୂପେ ଅନେକ ମଧୁର କଥା କହି ସେ ତାହାକୁ ମନକୁ ହରଣ କଲା, ଅଷ୍ଟାଧାରର ଚାଟୁବାଦରେ ତାହାକୁ ଅଟାରି ନେଲା। ଯେପରି ଗୋରୁ ହତ ହେବାକୁ ଯାଏ ଓ ଯେପରି ବେଡ଼ି ପିନ୍ଧିବା ଲୋକ ନିର୍ବନ୍ଧ ଦଣ୍ଡ ପାଇବାକୁ ଯାଏ, ସେହିପରି ସେ ସେହି କ୍ଷଣି ତାହାର ପଛେ ପଛେ ଗଲା। ଲେଖାଯାଉଛି, ଆଉ ଯେପରି ପକ୍ଷୀ ଫାନ୍ଦକୁ ପ୍ରାଣନାଶକ ନ ଜାଣି ତହିଁରେ ପଡ଼ିବାକୁ ବେଗେ ଉଡ଼ଇ, ଶେଷରେ ତାହାର ଯକୃତ ସେହିପରି ତୀର ଦ୍ୱାରା ବିଦ୍ଧ ହେଲା। ଏଣୁ ହେ ମୋହର ପୁତ୍ରମାନେ, ମୋହର କଥା ଶୁଣ ଓ ମୋ ମୁଖର ବାକ୍ୟରେ ମନୋନିବେଶ କର। ତୁମ୍ଭର ଚିତ୍ତ ତାହାର ମାର୍ଗରେ ନ ଯାଉ, ତୁମ୍ଭେ ତାହାର ପଥରେ ବିପଥଗାମୀ ହୁଅ ନାହିଁ। ଯେହେତୁ ସେ ଅନେକଙ୍କୁ କ୍ଷତବିକ୍ଷତ କରି ପକାଇଅଛି, ହଁ, ତାହାର ହତ ଲୋକ ସକଳ ଅପାର। ପ୍ରିୟମାନେ, ଯଦି ଜଣେ ବ୍ୟକ୍ତିଙ୍କର ଦେହରେ କଣ୍ଟା ଲାଗିଥିବ, ଦେହ ସାରା କଣ୍ଟା ଭର୍ତ୍ତି ଥିବ, ସେହି ବ୍ୟକ୍ତିଙ୍କର ଆପଣ ଯେତେ ନିକଟବର୍ତ୍ତୀ ହେବେ ସେତେ କଷ୍ଟ ପାଇବେ। ଯେତେ ନିକଟକୁ ଯିବେ, ଦୂରରୁ ଭଲ ଲାଗୁଥିବ, ଯେତେ ନିକଟକୁ ଯିବେ ତାଙ୍କର କଣ୍ଟା ଗୁଡ଼ିକ ଆପଣଙ୍କ ଦେହରେ ବାଜୁଥିବ, ଆପଣଙ୍କୁ ରକ୍ତାକ୍ତ କରୁଥିବ। ସେଥିପାଇଁ ଏଇ ଯୋଉ ଦୁଷ୍ଟ ସ୍ତ୍ରୀ ମାନେ ସେହି ପ୍ରକାର ଗୋଟେ କଣ୍ଟା ଗଛ ପରି, ସେମାନଙ୍କର ଯେତେ ନିକଟକୁ ଯିବେ ସେତେ ଅଧିକ କଷ୍ଟ ପାଇବେ, ସେତେ ଅଧିକ ଯନ୍ତ୍ରଣା ପାଇବେ। ଏଇଟା ବାଇବଲ ଆମମାନଙ୍କୁ କହେ। ସେମାନଙ୍କ କଥା ମିଠା ମିଠା, ସେମାନଙ୍କ ଆମମାନଙ୍କ ମନକୁ ହରଣ କରିବେ ଏ ଦୁଷ୍ଟ ସ୍ତ୍ରୀମାନଙ୍କର ଚରିତ୍ର। ମାତ୍ର ଆମେ ସେମାନଙ୍କ ନିକଟକୁ ଗଲେ ସେମାନେ ଆମକୁ କ୍ଷତ ବିକ୍ଷତ କରିଦେବେ। ଆଉ ଶେଷରେ କହୁଛନ୍ତି 27 ପଦରେ, ତାହାର ଗୃହ ପାତାଳକୁ ଯିବାର ବାଟ। ଆମେ ନର୍କ ପାତାଳକୁ ମୃତ୍ୟୁ ପରେ ଆମେ ଯିବୁ, ମାତ୍ର ଯେଉଁମାନେ ଏହି ପ୍ରକାର ଦୁଷ୍ଟ ସ୍ତ୍ରୀମାନଙ୍କର ଗୃହକୁ ଯାଉଛନ୍ତି, ଏଇ ଦୁଷ୍ଟ ସ୍ତ୍ରୀମାନେ ଯେଉଁମାନେ କି ନିଜ ସ୍ୱାମୀ ସହିତ ବିଶ୍ୱାସଘାତ କରନ୍ତି, ନିଜର ପାଦକୁ ଘରେ ରଖନ୍ତି ନାହିଁ, ସେମାନେ ବଡ଼ ତୁଣ୍ଡେଇ, ଅବାଧ୍ୟ, ଏଇ ପ୍ରକାର ସ୍ତ୍ରୀମାନଙ୍କର ଗୃହ ହେଉଛି ପାତାଳକୁ ଯିବାର ବାଟ, ନର୍କକୁ ଯିବାର ବାଟ। ପୃଥିବୀ ଉପରେ ଏମାନେ ସେ ନର୍କକୁ ତିଆରି କରୁଛନ୍ତି। ଆଉ ଲୋକମାନେ ଯେତେବେଳେ ତାଙ୍କ ଘରକୁ ଯିବେ, ଲେଖାଯାଉଛି ସେମାନଙ୍କରକୁ କ୍ଷତ ବିକ୍ଷତ କରନ୍ତି, ସେମାନଙ୍କ ହତ ଲୋକମାନେ ଅପାର ହେଲେ ମଧ୍ୟ ଲୋକମାନେ ବୁଝନ୍ତି ନାହିଁ। ସେମାନେ ଏଇ ପ୍ରକାର ଅନ୍ଧ। ପ୍ରିୟମାନେ, ଫେସବୁକରେ ଆପଣଙ୍କ ସହିତ କିଏ ବେଶୀ କଥା ହେବାକୁ ଇଚ୍ଛା କଲେ ଆପଣ ଭାବନ୍ତୁ ନାହିଁ ଯେ ଆପଣଙ୍କ ସୁନ୍ଦରତା, ଆପଣଙ୍କ ଟ୍ୟାଲେଣ୍ଟରେ ସେମାନେ ଆପଣଙ୍କ ପ୍ରତି ଆକର୍ଷିତ ହୋଇ ଆସୁଛନ୍ତି। ସେମାନେ ଆପଣଙ୍କୁ ଜାଲରେ ପକାଉଛନ୍ତି। ପ୍ରିୟ ଯୁବକମାନେ, ସାବଧାନ ରହିବାର ଆବଶ୍ୟକ ରହିଅଛି। ଲେଖାଗଲା, ତାହାର ଗୃହ ପାତାଳକୁ ଯିବାର ବାଟ, ଯାହା ମୃତ୍ୟୁର ଆଳୟକୁ ଯାଏ। ସାବଧାନ, ବହୁତ ବହୁତ ସାବଧାନ ରହିବାର ଆବଶ୍ୟକ ରହିଛି ଏଇ ପ୍ରକାର ଦୁଷ୍ଟ ସ୍ତ୍ରୀମାନଙ୍କ ଠାରୁ। ଆମେ ଦେଖୁଥିଲୁ ଦୁଷ୍ଟ ସ୍ତ୍ରୀମାନଙ୍କର ଚରିତ୍ର। ପ୍ରିୟମାନେ, ଆମେ ଶେଷ ସମୟରେ ଅଛୁ ଆଉ ଏହି ପ୍ରକାର ଅନେକ ଦଲିଲା ଗୁଡ଼ିକ ଅଛନ୍ତି ଯେଉଁମାନେ କି ସମସଙ୍କୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବେ। ସେଥିପାଇଁ ଏହି ପ୍ରକାର ସ୍ତ୍ରୀମାନଙ୍କ ଠାରୁ ଆମକୁ ସାବଧାନ ରହିବାର ଅଛି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ତୁମେ ଦୁଷ୍ଟ ସ୍ତ୍ରୀ ବିଷୟରେ କହିଛ, ମୂଢ଼ା ସ୍ତ୍ରୀ ବିଷୟରେ କହିଛ ପ୍ରଭୁ। ସେ ସବୁ ସ୍ତ୍ରୀମାନେ ଯେ ପ୍ରକାର ବଦଳିବେ, ପରିବର୍ତ୍ତନ ହେବେ, ତୁମ ନିକଟକୁ ଆସିବେ, ସାହାଯ୍ୟ କର। ଯୁବାମାନେ ସମସ୍ତେ ରକ୍ଷା ପାଇବେ, ତୁମେ ଅନୁଗ୍ରହ ପ୍ରଦାନ କର ପ୍ରଭୁ। ଶେଷ ସମୟରେ ଏହି ପ୍ରକାର ପାପରେ ଅନେକ ଜଣ ପଡ଼ି ନିଜ ଜୀବନକୁ ବର୍ବାଦ କରି ପ୍ରଭୁ, ସେମାନେ ଏଇ ଜୀବିତ ଅବସ୍ଥାରେ ସେହି ନରକର ବାଟରେ ଚାଲୁଛନ୍ତି। ପ୍ରଭୁ, ଦୟାକରି ସେମାନଙ୍କୁ ଉଦ୍ଧାର କର ପ୍ରଭୁ। ଅନେକ ଯୁବାମାନେ ଏହି ପ୍ରକାର ଭାବରେ ସେମାନେ ପ୍ରଭୁ ଫାନ୍ଦରେ ପଡ଼ିଛନ୍ତି, ସେମାନଙ୍କୁ ଉଦ୍ଧାର କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ଏ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.